ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ମୋର ଏଇ ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିଥିବେ। ଆପଣମାନଙ୍କର ଭଲ ପାଇବା ଆମକୁ ଆଜି ଏଇଠାରେ ହିଁ ପହଞ୍ଚେଇଛି। ତେବେ ଏଇ ଉପାୟ ପାଇଁ ଅନେକ ବ୍ୟକ୍ତି ମୋତେ କମେଣ୍ଟସ୍ କରିଥିଲେ, କମେଣ୍ଟସ୍ ଦେଇଥିଲେ ଯେ ସାର୍, ମଙ୍ଗଳ ଦୋଷରୁ କେମିତି ମୁକ୍ତି ମିଳିବ? ଅନେକ ଜ୍ୟୋତିର୍ବିଦ, ବାସ୍ତୁବିଦ ଭିନ୍ନ ଭିନ୍ନ କଥା କହୁଛନ୍ତି, କିନ୍ତୁ ସହଜ ସରଳ ଉପାୟ କୁହନ୍ତୁ ଯେଉଁଥିରୁ ବୈଧବ ଯନ୍ତ୍ରଣାରୁ ସହଜ ସରଳ ଉପାୟରେ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ସମସ୍ୟା ଥିଲେ ସମାଧାନ ଅଛି। ସେ ମଙ୍ଗଳ ଦୋଷ ହେଉ, କାଳସର୍ପ ଦୋଷ ହେଉ କିମ୍ବା ଗୁରୁଚଣ୍ଡାଳ ଦୋଷ ହେଉ, ସହଜ ସରଳ ଉପାୟରେ ମୁକ୍ତି ମିଳିପାରିବ। ତେବେ ଆପଣ ଧ୍ୟାନ ସହକାରେ ଏହି ଉପାୟକୁ ଶୁଣନ୍ତୁ ଏବଂ ଏହି ଉପାୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ମଙ୍ଗଳ ଦୋଷରୁ ମୁକ୍ତି କରିବ ଏବଂ ବୈଧବ ଯୋଗ ମଧ୍ୟ ମୁକ୍ତି ହେଇଯିବ। ହଁ ଦର୍ଶକ ବନ୍ଧୁ, ବହୁତ ସହଜ ସରଳ ଉପାୟ ଯାହା ଅତ୍ୟନ୍ତ ଲାଭଦାୟକ। ବଡ଼ ବଡ଼ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ସାଧାରଣତଃ ବିବାହ କଲାବେଳେ ଯେତେବେଳେ କନ୍ୟା ଜାତକରେ କିମ୍ବା ପୁତ୍ର ଜାତକରେ ମଙ୍ଗଳ ଦୋଷଯୁକ୍ତ ଦେଖନ୍ତି, ସମସ୍ତେ ଭୟଭୀତ ହେଇଯାଆନ୍ତି। କାହିଁକି ନା ମଙ୍ଗଳ ଯଦି ଲଗ୍ନ ଭାବରେ ଥାଆନ୍ତି, ଦ୍ୱିତୀୟ ଭାବରେ ଥାଆନ୍ତି, ସପ୍ତମ ଭାବରେ ଥାଆନ୍ତି, ଅଷ୍ଟମ ଭାବରେ ଥାଆନ୍ତି, ଦ୍ୱାଦଶ ଭାବରେ ଥାଆନ୍ତି, ତେବେ ମଙ୍ଗଳ ଦୋଷଯୁକ୍ତ ହେଇଥାନ୍ତି। କିନ୍ତୁ ଶନି ଯଦି କେନ୍ଦ୍ରରେ ଥାଆନ୍ତି, କିଛି ପରିମାଣର ମଙ୍ଗଳ ଦୋଷ ନାଶ ହୋଇଥାଏ। ନଚେତ୍ ମଙ୍ଗଳ ଦୋଷ ଅନେକ ସମସ୍ୟା ତିଆରି କରେ ବୋଲି ସମସ୍ତଙ୍କର ଧାରଣା ଅଛି। ନା ଦର୍ଶକ ବନ୍ଧୁ, ସବୁ ମଙ୍ଗଳ ଦୋଷ ମାରାତ୍ମକ ନୁହେଁ। ତେବେ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ମଙ୍ଗଳ ଦୋଷ ରହିଛି ତେବେ ଆମେ କ'ଣ କରିବା ଉପାୟ ମଙ୍ଗଳ ଦୋଷରୁ ଆମକୁ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, ଆମେ ଯଦି 100 ଜଣଙ୍କୁ ନେବା ତେବେ 60 ଜଣଙ୍କର ମଙ୍ଗଳ ଦୋଷ ଥିବ। ତେବେ କ'ଣ 60 ଜଣଙ୍କର ଭାଗ୍ୟ ବୈଧବ ହେଇଯିବ? ନା ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ସମସ୍ୟା ମଧ୍ୟ ଆଣିପାରେ। ରୋଗ ହେଉ, ଆର୍ଥିକ ସ୍ଥିତିରେ ହେଉ, ସମ୍ପର୍କରେ ହେଉ, ଅନେକ ପ୍ରକାର ସମସ୍ୟା ମଙ୍ଗଳ ଦୋଷ ପାଇଁ ତିଆରି ହେଇଥାଏ। ତେବେ କେମିତି ପାଇବା ମୁକ୍ତି? ମୁଁ ଆପଣଙ୍କୁ କହୁଛି ଏ ସରଳ ଉପାୟ। ଯଦି କନ୍ୟାର ଜାତକ ଚକ୍ରରେ ମଙ୍ଗଳ ଦୋଷଯୁକ୍ତ ହେଇକରି ଅଛନ୍ତି, ଲଗ୍ନରେ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି, ସପ୍ତମରେ ଅଛନ୍ତି, ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ତେବେ କନ୍ୟାର ପିତା ପ୍ରତି ଶନିବାର କନ୍ୟାର ସ୍ୱ ନକ୍ଷତ୍ର ଯେଉଁ ପଡ଼ିବ ବା ଜନ୍ମଦିନ ଯେଉଁ ନକ୍ଷତ୍ର ରହିଛି, ଜନ୍ମ ନକ୍ଷତ୍ର ରହିଛି, ଧରନ୍ତୁ ଅଶ୍ୱିନୀ ମେଷ, ଅର୍ଥାତ୍ ଯେଉଁଦିନ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପଡ଼ିଥିବ, ସେଇଦିନ ପରେ ଯେଉଁ ଶନିବାର ଆସୁଛି, ସେଇ ଶନିବାର ଠାରୁ 108 ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷମୂଳକୁ ଯିବେ, ସାଙ୍ଗରେ ନେଇଯିବେ ଦୁଗ୍ଧ, ରାଶି, ହଳଦୀ, ଗଙ୍ଗାଜଳ, ଗୋଲାପ ଜଳ, ମିଶିରି, ମହୁ, ଶ୍ରୀକପୁର, ରାଶି ଏସବୁ ଏକତ୍ରିତ କରିବେ। ଏକତ୍ରିତ କରି ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ ନଚେତ ଏକ ମୋତି ଶଙ୍ଖ ନେଇକି ଯିବେ। ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ ଏବଂ ପୂର୍ବ ମୁଖ ହେଇକରି ଶଙ୍ଖରେ ଭରିକି, ଦକ୍ଷିଣାବର୍ତ୍ତୀ ଶଙ୍ଖ କିମ୍ବା ମୋତି ଶଙ୍ଖ ସେଥିରେ ଭରିକି ଅଶ୍ୱତ୍ଥ ଗଛକୁ ପ୍ରଦାନ କରିବେ ଏବଂ ନିବେଦନ କରିବେ, ମୋର କନ୍ୟାର ଯେଉଁ ମଙ୍ଗଳ ଦୋଷ ରହିଛି ତାର ସେଇ ମଙ୍ଗଳ ଦୋଷରୁ ମୁକ୍ତି ମିଳିଯାଉ। ଏବଂ ଘିଅ ଦୀପଟିଏ ମଧ୍ୟ ସାଙ୍ଗରେ ନେବାକୁ କେବେ ହେଲେ ଭୁଲିବେନି। ଘିଅ ଦୀପରେ ଗୋଟେ ଲବଙ୍ଗଟେ ପକାଇବେ। ଲବଙ୍ଗଟେ ପକାଇକିରି ଘିଅ ଦୀପକୁ ନିଶ୍ଚୟ ଜଳାଇବେ। ଯଦି କେଶର ପକାଇବେ ବହୁତ ଲାଭ ହେବ। ସାଙ୍ଗରେ ଯଦି ଆପଣ ପଦ୍ମ ଫୁଲଟିଏ ନେଇଥିବେ ତେବେ ସମୃଦ୍ଧିକାରକ ମଧ୍ୟ ହେବ। ଏହି ଉପାୟ ଯଦି ଆପଣ 108 ଶନିବାର ପାଳନ କରନ୍ତି, ତେବେ ଦେଖିବେ କନ୍ୟାର ଜାତକରେ ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ଯଦି ଥାଏ ସେଥିରୁ ମୁକ୍ତି ମିଳିବ।
କିନ୍ତୁ ବିବାହ କଲାବେଳେ ଯଦି ପୁତ୍ର ଏବଂ କନ୍ୟା ଦୁଇ ଜଣଙ୍କର ମଙ୍ଗଳ ଦୋଷ ରହିଛି, ତେବେ ମଙ୍ଗଳ ଦୋଷ ଖଣ୍ଡନ ହେଲା ବୋଲି ଆମେ ଧରି ନେଇଥାଉ। ତେବେ ଏଇ ଯେଉଁ ଉପାୟ ଆପଣ ଯଦି ନିଷ୍ଠାପର ଭାବରେ କରନ୍ତି ଏବଂ କନ୍ୟାକୁ ସ୍ନାନ ଜଳରେ ପ୍ରତି ଗୁରୁବାର ଆମେ ତାକୁ ନିବେଦନ କରିବା ସାମାନ୍ୟ ହଳଦୀ ମିଶାଇକିରି ସ୍ନାନ କରିବା ପାଇଁ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ହଳଦୀ ମାନେ ମାର୍କେଟରେ ଯେଉଁ ଗୁଣ୍ଡ ମିଳୁଛି ତାହା ନୁହେଁ, ଆପଣ ଖଣ୍ଡ ହଳଦୀକୁ ଆଣି ନିଜେ ଗୁଣ୍ଡ କରିକି ତାକୁ ବ୍ୟବହାର କରିବେ। ତେବେ ଦେଖିବେ ଏଇ ଯେଉଁ ମଙ୍ଗଳ ଦୋଷଜନିତ ସମସ୍ୟା ଅଛି ସେଥିରୁ ମୁକ୍ତି ମିଳିଯିବ। ଆପଣ ଚାହିଁଲେ ମଧ୍ୟ ସାହାଡ଼ା ପୂଜା ମଧ୍ୟ କରିପାରିବେ, ଯାହା ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ଭାବନ୍ତି ଯେ ସାହାଡ଼ା ଗଛକୁ ପୂଜା କରିକି ଆମେ ସେଇ ସାହାଡ଼ା ଗଛକୁ ମାରିଦେବା ବା କାଟିଦେବା, ତାହା କେବେ ନୁହେଁ। ସାହାଡ଼ା ସୁନ୍ଦରୀ ପୂଜା କରିବା ପରେ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ଶିବ ମନ୍ଦିରରେ, ଦେବଦେବ ମହାଦେବଙ୍କ ମନ୍ଦିରରେ ପୂଜା କରିବା ଦ୍ୱାରା ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। କିନ୍ତୁ ସେଇ ସାହାଡ଼ା ଗଛକୁ ନେଇକି ଅନ୍ୟତ୍ର ସ୍ଥାପନ କରିଦେବେ, ତେବେ ମଙ୍ଗଳ ଦୋଷ ଖଣ୍ଡନ ହେଇଯିବ, ଗ୍ରହଜନିତ ସମସ୍ୟା ଖଣ୍ଡନ ହେଇଯିବ ଏବଂ ବିବାହରେ ଯଦି ବିଳମ୍ବ ହେଉଛି ସେଥିରୁ ମଧ୍ୟ ମୁକ୍ତି ମିଳିବ। କରନ୍ତୁ ଏହି ଉପାୟ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆମେ ପରବର୍ତ୍ତୀ ସମୟରେ ଜାଣିବା, ପରବର୍ତ୍ତୀ ଭିଡ଼ିଓରେ ଘର କିଭଳି ଆର୍ଥିକ ସ୍ଥିତିରେ ଯଦି ଦୁରାବସ୍ଥା ଦେଇ ଗତି କରୁଛି, କେମିତି ମିଳିବ ସମୃଦ୍ଧି, ଜାଣିବା ଆଗାମୀ ଭିଡ଼ିଓରେ।